ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଟିକିଏ ମୁହଁରେ ହସ ଫୁଟାଇଛନ୍ତି ଆଠଗଡ଼ର ବରିଷ୍ଠ ନାଗରିକମାନେ। ଯେଉଁ ବୟସରେ ନାତି ନାତୁଣୀମାନଙ୍କ ଗହଣରେ ନିଜକୁ ହଜାଇ ଦେବା କଥା, ସେ ବୟସରେ ବାଧକ ସାଜିଥିଲା ମହାମାରୀ କରୋନା। ଦୀର୍ଘ 10 ମାସ ପରେ ଆଠଗଡ଼ ଉପଖଣ୍ଡ ତଥା କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଶତାଧିକ ବରିଷ୍ଠମାନଙ୍କୁ ଏକାଠି ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ ଏକାଠି କରାଇ ମୁହଁରେ ହସ ଫୁଟାଇ ପାରିଛନ୍ତି ଆଠଗଡ଼ର ଜଣେ ଉଦୀୟମାନ ବ୍ୟକ୍ତି ବିଜୟ ସାହୁ। ହେଉଛି ରାଧାକୃଷ୍ଣପୁର ଗ୍ରାମରେ, ଯିଏକି ନିଜ ଉଦ୍ୟମରେ ଆଜକୁ ପ୍ରାୟ 7 ବର୍ଷ ହେବ ନିଜ ଖର୍ଚ୍ଚରେ ଶହ ଶହ ବରିଷ୍ଠ ନାଗରିକଙ୍କୁ ଏକାଠି କରି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି।
ହଁ, ଡକ୍ଟର ନାରାୟଣ ପଣ୍ଡା। ବର୍ଷକୁ ଥରେ ବୁଦ୍ଧିଜୀବୀମାନଙ୍କର ସମାବେଶ ନିଜକୁ ମୁଗ୍ଧ କରେ ଏବଂ ଚକିତ କରେ। ଆଜି ବିଜୟବାବୁ ଯେଉଁ ଆୟୋଜନ କରିଛନ୍ତି, ତା କେବଳ ବିଜୟବାବୁଙ୍କର ନୁହେଁ, ଏହା ସମଗ୍ର ଆଠଗଡ଼ର ଗର୍ବ ଆଉ ଗୌରବର ବିଷୟ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ବୁଦ୍ଧିଜୀବୀମାନେ ସଂସାରର ରକ୍ଷକ, ଯେଉଁମାନଙ୍କର ଆଦର୍ଶରେ ଆମେ ଯୁବଗୋଷ୍ଠୀ ଅନୁପ୍ରାଣିତ ହେବା ବିଧେୟ ଏବଂ ଯେଉଁମାନଙ୍କର ସାରମର୍ମ ଅଭିଭାଷଣ ଆମ ଜୀବନକୁ ପୁଷ୍ପିତ, ଚିତ୍ରିତ, ପରିମଳ କରେ, ସେମାନଙ୍କର ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଆମର ଏକାନ୍ତ ବାଞ୍ଛନୀୟ ଏବଂ ସ୍ମରଣୀୟ। ଆଜିର ଦିନର ତାତ୍ପର୍ଯ୍ୟ, ସର୍ବଶକ୍ତିମାନ ସମୟ ଆଗରେ ଆମର ବୟସ ହାର ମାନି ଯାଇଛି, ଅନେକ ଅକାଳରେ ଚାଲି ଯାଇଛନ୍ତି। ସେମାନଙ୍କୁ ସ୍ମୃତିଚାରଣ କରିବା ସହିତ ଆଜି ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା ବୁଦ୍ଧିଜୀବୀମାନେ ସେମାନେ ଗୌରବଦୀପ୍ତ ପ୍ରତିଭାକୁ ଆଜି ଯେଉଁ ସମ୍ମାନନୀୟ ବ୍ୟକ୍ତିବିଶେଷ ତାଙ୍କୁ ସମ୍ବର୍ଦ୍ଧିତ କଲେ, କେବଳ ତାଙ୍କ ପାଇଁ ନୁହେଁ, ଆମ ପାଇଁ ଏକ ଗୌରବମୟ ସମୟ। ସର୍ବଶକ୍ତିମାନ ଚଳମାନ ସମପକ୍ଷରେ କରୋନା ମହାମାରୀରେ ଆରପାରିକୁ ଚାଲିଯାଇଥିବା ବୟସ୍କ ବିଦ୍ୱାନମାନଙ୍କୁ ଆଜି ପ୍ରଥମେ ନୀରବ ପ୍ରାର୍ଥନା କରାଯାଇ ସେମାନଙ୍କର ଆରପାରିର ସଂସାର କେମିତି ସୁଖମୟ ହେବ ଏବଂ ସେମାନେ ଆରପାରିରେ କେମିତି ଭଲରେ ରହିପାରିବେ, ସେଥିପାଇଁ ଆମେ ଏଠି ନୀରବ ପ୍ରାର୍ଥନା କରିଥିଲୁ। ଏବଂ ଆଜି ଯେଉଁ ସମବେତ ବୁଦ୍ଧିଜୀବୀମାନେ ଏକତ୍ର ହୋଇଥିଲେ, ସେମାନଙ୍କର ଐକାନ୍ତିକ ମମତା ଏବଂ ଐତିହ୍ୟ ଏବଂ ପରମ୍ପରା ଏବଂ ଆଠଗଡ଼ର ଗୌରବକୁ ପ୍ରକାଶିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଚେତନାରେ ଗୋଟେ ସାଧୁ ସଙ୍ଗର ମିଳନ ଘଟିଥିଲା ଏବଂ ଯେଉଁଠି ବକ୍ତବ୍ୟର ଆଦାନ ପ୍ରଦାନ ହେଇଥିଲା। କେବଳ ବକ୍ତବ୍ୟର ଆଦାନ ପ୍ରଦାନ ନୁହେଁ, ଏ ମଣିଷ ମନର ଚିନ୍ତା ରାଜ୍ୟରେ ସୃଷ୍ଟି ହୋଇଥିବା ଐକାନ୍ତିକ ମମତାକୁ ଏଠି ପ୍ରକାଶ କରାଯାଇଥିଲା। ତେଣୁ ଏଠି ସବାନ୍ଧବ ବସୁନ୍ଧବୈ କୁଟୁମ୍ବକମ୍ ଐରବତୀ ଗଣେଲା ଲଘୁଚେତାମ ଉଦାର ଚରିତନା ତୁମ ବସୁଧୈବ କୁଟୁମ୍ବକମ୍।
ମୁଁ ହେଉଛି ଶ୍ୟାମସୁନ୍ଦର ନନ୍ଦ। ବହୁତ ଆନନ୍ଦର କଥା ଇଏ, ଏବେ ଜଣେ 104 ବର୍ଷର ଲୋକଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲେ। କିନ୍ତୁ ମୋ କହିବା କଥା, ଏଇ ଯେଉଁ ସଭା, ଏ ଯେଉଁ ଲୋକମାନଙ୍କୁ ଏକାଠି କରିବା, ଯେଉଁ ବିଜୟବାବୁଙ୍କର ଉଦ୍ୟମ ବହୁତ ସାଧୁ ଉଦ୍ୟମ। ସେ ଏ ପ୍ରକାର ଗୋଟେ ଉଦ୍ୟମ କରି ତାଙ୍କ ସାଙ୍ଗସାଥିମାନଙ୍କୁ ଧରି ଏମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଧରିକି ଘରୁ ଆଣି ଏକାଠି କରିବା, ଏ କମ୍ ବଡ଼ କଥା ନୁହେଁ। ତେଣୁ ତାଙ୍କର ବିଜୟ ଦୀର୍ଘାୟୁ ହୁଅନ୍ତୁ, ପ୍ରତିବର୍ଷ ସେ ଏପରି କରିଥାନ୍ତୁ, ଆମମାନେ ଏମିତି ଆସିକି ବସୁଥାଉ ଏବଂ ତାଙ୍କୁ ଆଶୀର୍ବାଦ କରିକି ଯାଉଥାଉ।
ଓଡ଼ିଶାର କୋଣ ଅନୁକୋଣରେ ରହିଯାଇଥିବା 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସହିତ ପ୍ରାୟ 2 ମାସରୁ ଯୋଗାଯୋଗ କରିଥାନ୍ତି ବିଜୟ। ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ନେଇ ତିଆରି କରନ୍ତି ଏକ ବ୍ଲୁ ପ୍ରିଣ୍ଟ। ମନରେ ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ବରିଷ୍ଠ ନାଗରିକଙ୍କୁ ଖୋଜି ବାହାର କରିବା ସହିତ କିଭଳି ଭାବରେ ସେମାନଙ୍କୁ ଏକାଠି କରିହେବ, ସେ ଦିଗରେ ଲାଗି ପଡ଼ନ୍ତି ବିଜୟ। ଦିନ ଏହିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଠଗଡ଼ ନିକଟସ୍ଥ ଜଗେଇ ମିଶ୍ରଙ୍କ ତୈଳରେ ଶତାଧିକ ବରିଷ୍ଠ ନାଗରିକଙ୍କୁ ନେଇ ବନ୍ଧୁ ମିଳନର ଆୟୋଜନ କରିଥିଲେ।
ମୋ ନାଁ ହେଲା ଦ୍ୱିଜରାଜ ଦାସ, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ମୋ ଘର ଜଗତସିଂହପୁର। କିନ୍ତୁ ମୋର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ନୂଆପଟଣା ଯେଉଁ ସବଷ୍ଟେସନ୍ କରାହେଇଛି, ଲାଇନ୍ ଆସିଛି, ସେଇଟା ସବୁ ମୁଁ କରେଇଛି। ଲାଇନ୍ ତିଆରି କରେଇବା, ସବଷ୍ଟେସନ୍ କରେଇବା ସବୁ ମୋ କାର୍ଯ୍ୟ। ତେଣୁ ଆଠଗଡ଼ ମଧ୍ୟ ମୋର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଏ ଆଠଗଡ଼ ତିଗିରିଆରେ ମଧ୍ୟ ମୁଁ ଯେଉଁ ଘେରାଉ କରନ୍ତି, ଘେରାଉରେ ପଡ଼ିଥିଲି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ମହାଶୟ 104 ବର୍ଷ ମହାଶୟଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ନିର୍ମଳ ଚନ୍ଦ୍ର ପଟ୍ଟନାୟକ। ମୋ ଘର ଖୁଣ୍ଟକଟା, ଆଠଗଡ଼। 18 ମସିହାରୁ ଏଠିକି ଆସୁଛି। 18, 19, 20, 21, 4 ବର୍ଷ ହେଲା ମୁଁ ଏଠିକି ଆସୁଛି। ମୋର ଜଣେ ବନ୍ଧୁ ଏଠିକି ଆସୁଥିଲେ, ସେ ଏବେ ଆଉ ନାହାନ୍ତି, ଦୁର୍ଗାଚରଣ ମହାନ୍ତି, ଯିଏ ଥିଲେ ଆମର ଆଠଗଡ଼ର DI ଥିଲେ। ସେ ମୋର ବାଲ୍ୟକାଳର ବନ୍ଧୁ। ସେ ଚାଲିଗଲା ପରେ ମୋତେ ବିଜୟ ବାବୁ ଯେ କହିଲେ, "ମଉସା, ମୁଁ ତ ଜଣେ ଇଞ୍ଜିନିୟର, ମୋର କାମ ହେଲା, ମୁଁ ଜଣେ ଇଞ୍ଜିନିୟର, ମୁଁ ରିଟାୟାର୍ଡ଼ ଇଞ୍ଜିନିୟର ଜଣେ।" ସେ କହିଲେ, "ମଉସା, ଆପଣଙ୍କର ଯେତେ ସାଙ୍ଗସାଥି ଅଛନ୍ତି, ଆମେ ତ ଏଇଠି ଲୋକାଲ ଇଏ କରୁଛୁ ବରିଷ୍ଠ ନାଗରିକଙ୍କୁ, କିନ୍ତୁ ଆପଣ ଟିକେ ଆପଣଙ୍କ ବନ୍ଧୁମାନଙ୍କୁ ଏଠିକି ଡାକନ୍ତୁ, ଟିକେ ଭଲ ହେବ।" ତେଣୁ ମୁଁ ମୋଠୁ ବରିଷ୍ଠ ଏବଂ ମୋର କନିଷ୍ଠ, ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ସେମାନଙ୍କୁ ଡାକିକି ଆସି ଏଇ ଆଜି ଯେଉଁ ଦ୍ୱିଜରାଜ ଦାସ, ଯେଉଁ ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସେ ମୋର ହେଉଛନ୍ତି ଇଞ୍ଜିନିୟରିଂ ସ୍କୁଲରେ ପଢ଼ିବାର ବନ୍ଧୁ।
ଜଣେ ଶତାୟୁ ପୁରୁଷଙ୍କୁ ଆଜି ସମ୍ମାନିତ କରାଗଲା, ଆପଣଙ୍କୁ କେମିତି ଲାଗୁଛି ଏ ବରିଷ୍ଠ ନାଗରିକ ସଭାରେ?
ସବୁ ବର୍ଷ ତାଙ୍କୁ ମୁଁ 4 ବର୍ଷ ହେଲା ଦେଖୁଛି, ବହୁତ ଖୁସି ହେଉଛି। ତାଙ୍କ ସାଙ୍ଗେ ଏଇନା କଥାବାର୍ତ୍ତା ହେଉଥିଲି। ଯାହା ହଉ, ସିଏ ମାନେ ଭଗବାନଙ୍କର ଆଶୀର୍ବାଦ, ସେମାନେ ଆଜି ଯାଏ ବି ବଞ୍ଚି ରହିଛନ୍ତି ଏବଂ ଚାଲିପାରୁଛନ୍ତି। ମୋତେ 81 ବର୍ଷ, ମୁଁ ଚାଲିପାରୁନି, ବାଡ଼ି ଧରିକି ଚାଲୁଛି, କିନ୍ତୁ ସିଏ ସିଧା ଚାଲିପାରୁଛନ୍ତି। ସେଇଟା ଦେଖିଲେ ମାନେ ମୁଣ୍ଡ ନଇଁ ଯାଉଛି। ସେମାନେ ଏତେ କି ପ୍ରକାର ତାଙ୍କୁ କି ଉପାଦାନରେ ସେ ଗଢ଼ା ହେଇଛନ୍ତି।
ଏହି ବନ୍ଧୁ ମିଳନ ଉତ୍ସବରେ ବିଭିନ୍ନ ବର୍ଗର ଲୋକମାନେ ଆସି ବିଜୟଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଆଠଗଡ଼ ଲକ୍ଷ୍ମୀନାରାୟଣପୁର ଗ୍ରାମର ବ୍ରହ୍ମରବର ସାହାଣୀ, ଯାହାଙ୍କ ବୟସ 104 ବର୍ଷ, ସେଇଭଳି ଜଣେ ଯୋଗଜନ୍ମ ଶତାୟୁ ପୁରୁଷଙ୍କୁ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଧର୍ମବର ସାହାଣୀ, 104 ଚାଲିଛି।
ସମ୍ବର୍ଦ୍ଧିତ କରାଗଲା।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଅନେକ ବରିଷ୍ଠ ନାଗରିକ ବିଜୟଙ୍କ ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ବୋଲି ବନ୍ଧୁ ମିଳନ ଉତ୍ସବରେ ମତବ୍ୟକ୍ତ କରିଥିଲେ ବରିଷ୍ଠ ନାଗରିକମାନେ। କାର୍ଯ୍ୟକ୍ରମରେ ଗୁଣ୍ଡୁଚି ପରି ସହଯୋଗ କରିଥିଲେ ସଞ୍ଜୟ ରଥ, ଏକାଦଶୀ ସେଠୀ, ବାବି ଗୋପାଳ, ଗନ୍ଧର୍ବ ବେଉରା, ମନୋଜ ସାହୁ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।